ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଲଛା ଆମ୍ବ ଆଚାର। ଏଇ ଆମ୍ବ ଆଚାର ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଏଇ ଲଛା ଆମ୍ବ ଆଚାରକୁ ଘରେ ସହଜ ଉପାୟରେ ବନାନ୍ତୁ। ବନେଇ ସାରିଲା ପରେ ଆକୁ ଆପଣମାନେ 6 ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ବ୍ରେଡ଼ରେ ମଧ୍ୟ ଜାମ୍ ଭଳି ଆକୁ ୟୁଜ୍ କରି ଖାଇପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନେବେ। ପ୍ରଥମେ କିଛି ଆମ୍ବକୁ ଏମିତିଆ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ରଖିଛି। ମୁଁ ଏଠିକିନା ଟିକେ ଦର ପାଚିଲା ଆମ୍ବକୁ ଏଠିକିନା ନେଇଛି। ଟାଣ ଆମ୍ବ ଥିଲା, କିନ୍ତୁ ଏଥିରେ ହାଲକା ଟିକେ କଲର୍ ଚେଞ୍ଜ ହେଇକି ପାଚି ଯାଇଥିଲା, ବେଶୀ ମଧ୍ୟ ପାଚି ନଥିଲା। ପାଚିଲେ ଏ ତ ଗ୍ରେଟ୍ ହେଇପାରିବନି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଠିକିନା ଅଧେ କିଲୋ ଆମ୍ବକୁ ତାକୁ ଚୋପା ଛଡ଼େଇକି ଗ୍ରେଟ୍ କରିନେଇଥିଲି, ଟାକୁଆକୁ ବାହାର କରିନେଇଥିଲି। ଏଠିକିନା ଗୋଟେ ବାଉଲକୁ ଦେଇ ନେଉଛି। ବାଉଲରେ ଏବେ 2 ଚାମଚ ଭଳି ଲୁଣ ଦେଇ ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା। ଆପଣମାନେ ଚାହିଁଲେ ପୁରା କଞ୍ଚା ଆମ୍ବ ନେଇପାରିବେ, କିନ୍ତୁ ଏଇ ମିଠା ଆମ୍ବ ଭଳି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି ହାଲକା ଟିକେ ପାଚିଲା ଆମ୍ବରେ, ତାହେଲେ ଜଲ୍ଦି ବନିଯାଇଥାଏ। ଟିକେ ଟାଣ ଆମ୍ବ ଆଉ ଟିକେ ଲେଟ୍ ହେଇଥାଏ ବନେଇବା ପାଇଁ। ଆପଣମାନେ ଯେକୌଣସି ଆପଣମାନଙ୍କ ମନପସନ୍ଦର ଆମ୍ବକୁ ନେଇପାରିବେ। ଖଟା ଆମ୍ବ ନେବେ ଯଦି ଚଟପଟା ଲାଗିଥାଏ। ଦେଖନ୍ତୁ, ଏଠିକିନା 500 ଗ୍ରାମର ଚିନିକୁ ଗୁଣ୍ଡ କରିକି ଏଥିରେ ଅଳ୍ପ ଅଳ୍ପ କରିକି ଦେଇକି ୟାକୁ ଗୋଳେଇ ନେବା। ଆପଣମାନେ ଚାହିଁଲେ ଗୋଟା ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଣ୍ଡ ଚିନି ଦେଲେ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଟେଷ୍ଟ ଅନୁସାରେ ମିଠାର କ୍ୱାଣ୍ଟିଟିକୁ ଆପଣମାନେ କମ୍ ମଧ୍ୟ କରିପାରିବେ। ମୁଁ ଏଠିକିନା 400 ଗ୍ରାମର ଚିନିକୁ ଦେଇକି ଭଲ ଭାବରେ ଗୋଳେଇ ନେଇଛି। 400 ଗ୍ରାମର ଚିନି ପାଉଡ଼ର ଏଠିକିନା ଅଛି। 500 ଗ୍ରାମର କରିଥିଲି, 100 ଗ୍ରାମକୁ ରଖିଦେଇଛି। ଏଠିକିନା ଭଲ ଭାବରେ ଆକୁ ଗୋଳେଇ ନେବା। ଦେଖନ୍ତୁ, 2 ମିନିଟ୍ ପରେ ଚିନିର ଯେଉଁ ପାଣି ଅଂଶ ବାହାରି ଯାଇଛି, ଚିନିଟି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଠିକିନା ଦେଖେଇ ନେଉଛି କେମିତି ହେବା ଦରକାର। ହାତରେ ଆପଣମାନେ ଏମିତିକା ଏମିତିକା ଉପରକୁ ତଳ ଉପର କରିବେ ଯଦି, ଯେମିତି ଟିକେ ହାଲକା ଅଠାଳିଆ ଟାଇପ୍ର ଲାଗୁଥିବ, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଆମ୍ବ ଆଚାର ବନେଇବା ପାଇଁ ଏ ପୁରା ପରଫେକ୍ଟ ଅଛି, ଲଛା ଆମ୍ବ ଆଚାର ବନେଇବା ପାଇଁ। ଆକୁ ବର୍ତ୍ତମାନ ଭଲ ଭାବରେ ଆକୁ ଗୋଳେଇ ନେବା। ତ ଆଚାର ବନେଇବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରିକି ହାତକୁ ଭଲ ଭାବରେ ପୋଛି ନେବେ। ପୋଛି ଦେଇକି ଆପଣମାନେ ନିଶ୍ଚୟ ବନେଇବେ। ଏଠିକିନା ମୁଁ କହି ରଖୁଛି, ଚୁଲାର ଫ୍ଲେମ୍କୁ ପୁରା ଲୋ କରିନେବେ। ଲୋ କରିକି ଆପଣମାନେ ଏ ଆଚାରକୁ ବନେଇବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋ କରିକି ବନେଇବେ। ଲୋ କରିକି ବନେଇଲେ ଆଚାରଟି ପୁରା ପରଫେକ୍ଟ ବନିବ।
ପ୍ରଥମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବେ। ତାପରେ 5ରୁ 6 ମିନିଟ୍ ପରେ ପୁଣି ଥରେ ଚେକ୍ କରିବେ। ଯଦି ହାତକୁ ଟିକେ ଅଠା ଲାଗୁଥିବ, ତାପରେ ପୁଣି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବେ।
5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଚିନିଟି ଆମର ମେଲ୍ଟ ହେଇଯାଇଛି, ପାଣି ଉପରକୁ ଉଠି ଆସିଛି, ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଇଛି। 6ରୁ 7 ମିନିଟ୍ ପରେ ଦେଖନ୍ତୁ, ଆମର ଆଚାରଟି ପାଗ ହେଇଛି। ଆପଣମାନେ କେମିତି ଜାଣିବେ ପରଫେକ୍ଟ ବନିଛି? ହାତରେ ଏମିତି ଟିକେ ଚେକ୍ କରିନେବେ। ଯଦି ଆପଣମାନଙ୍କ ହାତକୁ ଗୋଟେ ଛୋଟ ତାର ଭଳି ଆପଣମାନଙ୍କୁ ଲାଗୁଥିବ, ଟିକେ ନାକୁ ତାର ଭଳି ଲାଗୁଥିବ, ଆପଣମାନେ ଜାଣିବେ ଯେ ପରଫେକ୍ଟ ଅଛି। ବେଶୀ ମୋଟା ତାର କରିପାରିବେ ନାହିଁ। ଆପଣମାନେ ହାଲକା ଏମିତି ଯେମିତି ଗୋଟେ ସୂତା ଭଳି ଆସୁଥିବ, ସେମିତି ଆପଣମାନେ ତାର କରିପାରିବେ, ନଚେତ ଅଠାଳିଆ ଲାଗୁଥିବ କରିପାରିବେ। କିନ୍ତୁ ଆପଣମାନେ ଯଦି ଏମିତିକା ଅଠାଳିଆ ଆସୁଥିବ କରିବେ, ତାହେଲେ ଭଲ। ଯଦି ଆପଣମାନେ ଅଧିକ ଟିକେ ଟାଣ ପାଗ କରିଦେବେ, ଜାମ୍ ଭଳି ପୁରା ଜେଲି ଭଳି ଲାଗିଯିବ। ପତଳା କଲେ ବହୁତ ଭଲ। ଦେଖନ୍ତୁ, 2 ଚାମଚ ଭଳି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ନେଇଛି, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଜିରା ଗୁଣ୍ଡକୁ ଏଠିକିନା ଦେଇ ଭଲ ଭାବରେ ଆକୁ ଗୋଳେଇ ନେଇଛି। ମଝିରେ ପକେଇଲି ଜିରା ଗୁଣ୍ଡ, ପଛରେ ପକେଇଲି ଗରମ ମସଲା। ଗରମ ମସଲା ପୁରା ଅଧେ ଚାମଚରୁ କମ୍ ଦେବେ, ନଚେତ ତାର ପୁରା ଗୋଟେ ଲଙ୍ଗ ଫ୍ଲେଭର୍ ଗୋଟେ ଆସିବ ଭାରି, ଭଲ ଲାଗିବ ନାହିଁ ଖାଇବାକୁ, ଷ୍ଟ୍ରଙ୍ଗ ଫ୍ଲେଭର୍ ଗୋଟେ ଆସିବ ଭାରି। ଦେଖନ୍ତୁ, ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିକି ଲଙ୍କାଗୁଣ୍ଡ ଆଉ ଏସବୁ ମସଲାକୁ ଗୋଳେଇ ନେବେ, ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଚାହିଁଲେ ଡାଲଚିନି ଆଉ ଗୁଜୁରାତି ଲବଙ୍ଗକୁ ଛେଚିକି ଦେଇପାରିବେ ଅଳ୍ପ ପରିମାଣରେ ଗରମ ମସଲା ବଦଳରେ। ଦେଖନ୍ତୁ, ଆମର ଚଟପଟା ଆମ୍ବ ଆଚାର ବନିକି ରେଡ଼ି ହେଇଗଲା। ଲଛା ଆମ୍ବ ଆଚାର ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଇଏ ଆଉ ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳି ହେଇଯାଇଥାଏ। ଆପଣମାନେ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ଯଦି ଫଲୋ କରିବେ, ଆପଣମାନଙ୍କ ଆଚାର ପୁରା ପରଫେକ୍ଟ ବନିବ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି ଯଦି, ମଝିରେ ମଝିରେ ଏ ଜାର୍ରେ ଆପଣମାନେ ଠିପି ଦେଇକି ଏଇ ଆଚାରକୁ ରଖିନେବେ, ତାପରେ ଠିପି ଦେଇନେବେ। ଠିପି ଦେଇ ସାରିଲା ପରେ ଖରାରେ ମଝିରେ ମଝିରେ ଦେଉଥିବେ। ମାସକୁ ଦୁଇ ତିନି ଥର ଖରାରେ ଦେବେ ଯଦି, ଲଛା ଆମ୍ବ ଆଚାର ଆପଣମାନଙ୍କର ବିଲକୁଲ ବି ଖରାପ ହେବ ନାହିଁ। ସରିବା ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ସରିବା ପର୍ଯ୍ୟନ୍ତ ବିଲକୁଲ ବି ଫିମ୍ପି କିମ୍ବା ଛତି କିଛି ମାରିବାର ଚାନ୍ସ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆମର ଆଚାର ବନିଯାଇଛି। ଆପଣମାନେ ଆକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଜାମ୍ ଭାବରେ ଜାମ୍ କରିକି ଆପଣମାନେ ଯେମିତିକି ବ୍ୟବହାର କରନ୍ତି ବ୍ରେଡ଼୍ ମାନଙ୍କରେ, ଜାମ୍ ଭଳି ଆପଣମାନେ ଦେଇକି ଆକୁ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ବହୁତ ପରିମାଣରେ ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖିଲେ ତ, ଆମର ଲଛା ଆମ୍ବ ଆଚାର ମାତ୍ର 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଗଲା। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।